ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା କୋର୍ଟନେ ବିଚାରାଧୀନ ଥିବାବେଳେ ଆଜି ପାଟଣାଗଡ଼ ଏଡିଜେଙ୍କର କୋର୍ଟନେ ସାକ୍ଷ୍ୟ ପ୍ରଦାନ କରିଛନ୍ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକେ ଇହାଦେ 6 ବଛର ବିତି ଯାଇଛେ। ମାମଲା ଏବେ ବି କୋର୍ଟନେ ବିଚାରାଧୀନ ରହିଛେ। ମାମଲାର ଶୁଣାଣି ଚାଲିଛେ। ଆଜି ପାଟଣାଗଡ଼ ଏଡିଜେଙ୍କର କୋର୍ଟନେ ସାକ୍ଷ୍ୟ ପ୍ରଦାନ କରିଛନ୍ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 60 ନମ୍ବର ସାକ୍ଷୀ ଭାବେ ଅରୁଣ ବୋଥ୍ରା ସାକ୍ଷ୍ୟ ପ୍ରଦାନ କରିଛନ୍। କୋର୍ଟନେ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। କୋର୍ଟନେ ସରକାରୀ ଓକିଲ ଆର୍ ଇ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଓକିଲ ଉପସ୍ଥିତ ଥିଲେ। ଇ ହାଇ ପ୍ରୋଫାଇଲ୍ ବିସ୍ଫୋରଣ ଘଟଣାର ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ପୁଞ୍ଜିଲାଲକୁ ନେଇକରି ହେଇଥିବାର କ୍ରାଇମ୍ ସିନ୍ର ସିଡି ଡିସପ୍ଲେ ଲାଗି ଶୁଣାଣି ବେଳେ ଦାବି ହେଇଥିଲା। କ୍ରାଇମବ୍ରାଞ୍ଚ ଓକିଲଙ୍କର ଦାବିକେ ବିରୋଧ କରିଛନ୍ ପ୍ରତିପକ୍ଷ ଓକିଲ। ଆସନ୍ତା ସେପ୍ଟେମ୍ବର 11 ତାରିଖନେ ମାମଲାର ପରବର୍ତ୍ତୀ ଶୁଣାଣି ହେବା। 2018 ମସିହାନେ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ପାଟଣାଗଡ଼ ସହରର ବରହମପୁରାଠାନେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କର ଘରକେ ଆସିଥିବାର ଗୋଟେ ପାର୍ସଲ ବୋମା ବିସ୍ଫୋରଣ ହେଇଥିଲା। ଏଥିନେ ନୂଆ କରି ବିହା ହେଇଥିବାର 26 ବର୍ଷୀୟ ସୌମ୍ୟଶେଖର ସାହୁଙ୍କର ମୃତ୍ୟୁ ଘଟିଥିଲା। ଇ ବିସ୍ଫୋରଣରେ ସୌମ୍ୟଶେଖରଙ୍କର ପତ୍ନୀ 22 ବର୍ଷୀୟା ରୀମା ରାଣୀ ଗୁରୁତର ଆହତ ହେଇଥିଲେ। ବନେ ଦିନର ଚିକିତ୍ସା ହେଲା ଉତାରୁ ସେ ଭଲ ହେଇଥିଲେ।
ଆଜି ଏଡିସନାଲ ଡିଜି ଅରୁଣ ବୋଥ୍ରାଙ୍କର ଏଭିଡେନ୍ସ ଥିଲା। ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ଅଧାରେ ରହିଯାଇଛି। ଏଟ୍ that stage prosecution ଗୋଟେ ପିଟିସନ୍ ଫାଇଲ୍ କଲେ ଟୁ ଡିସପ୍ଲେ, ଯେନ୍ ସିଡ଼ି ଗୁଡ଼ାକ ଫାଇଲ୍ କରିଛନ୍ତି ଡିସପ୍ଲେ କରବାର୍ ଲାଗି। ତାର ଅବଜେକ୍ସନ୍ ଲାଗି ଅନ୍ୟ ଡେଟ୍ ରହିଛି। ଅବଜେକ୍ସନ୍ ହେବା, ହିୟରିଂ ହେବା, ତାପରେ କୋର୍ଟ ଯାହା ନିଷ୍ପତ୍ତି କରିବ, ତାରପରେ ଫର୍ଦର ପ୍ରୋସିଡ଼ିଂ ହେବ।
ସାକ୍ଷୀ ଥିଲା ଏ କେସ୍ର। ଏଥିରେ ଆଜିର ସେତେବେଳେ ଯିଏ ଥିଲେ କ୍ରାଇମବ୍ରାଞ୍ଚର ଆଇଜି, ଏବେ ଯିଏ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି ଶ୍ରୀ ଅରୁଣ ବୋଥ୍ରା, ସେ କେସ୍ରେ ଯେହେତୁ ତଦନ୍ତ ମନିଟର କରୁଥିଲେ, ତେଣୁ ତାଙ୍କର ଯାହା ସେଥିରେ ଥିଲା, ପାର୍ଟିସିପେସନ୍ ଥିଲା ସେ ଇନଭେଷ୍ଟିଗେସନ୍, ସେ ବିଷୟରେ ସାକ୍ଷୀ ଦେଲେ ଆଜି। ତେଣୁ ସାକ୍ଷୀ ଦେଲା ପରେ ବର୍ତ୍ତମାନ ତାଙ୍କ ସାକ୍ଷୀ ସରିଲା, ପୁଣି ନେକ୍ସଟ ଡେଟ୍ ଫିକ୍ସ ହେଲେ ଯାହା ହେବ। ନା, ଆଲୋଚନା ନୁହଁ, ସିଏ ତାଙ୍କର ଯାହା ସାକ୍ଷୀ ଦେବା କଥା ଦେଲେ। ତାଙ୍କର ସେ ତଦନ୍ତରେ ଯାହା ଥିଲା, ତାଙ୍କର ଯେତିକି ଧାରଣା ଥିଲା ଯେ monitoring officer, as a senior police officer, ସେ ସାକ୍ଷୀ ଦେଲେ। ସାକ୍ଷୀ ରେକର୍ଡ଼ ହେଲା କୋର୍ଟ।
କିଛି କହିବିନି, କିଛି କହିବିନି। କୋର୍ଟ କାମରେ ଆସିଛି ତ କ'ଣ କହିବି ଆଉ? Thank you.
କ'ଣ ଆପଣ ଯେହେତୁ ତଦନ୍ତ କରୁଥିଲେ?
ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।